ଭୁବନେଶ୍ୱର ଏମ୍ସରେ ସିବିଆଇର ଚଢ଼ାଉ। ଭୁବନେଶ୍ୱର ଏମ୍ସ ଫାର୍ମାସି ଷ୍ଟୋର ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ପରେ ସିବିଆଇ ପକ୍ଷରୁ ଯାଞ୍ଚ ହୋଇଛି। ସିବିଆଇ ଟିମ୍ ଚଢ଼ାଉ କରି ଟେଣ୍ଡର ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି। ଏଥିସହିତ ଟେଣ୍ଡର ପ୍ରକ୍ରିୟା ନେଇ ଫାର୍ମାସି ଷ୍ଟୋର କର୍ତ୍ତୃପକ୍ଷଙ୍କୁ ପଚରାଉଚରା ହୋଇଛି। ଯାଞ୍ଚରେ ସିବିଆଇର ଦୁଇଟି ଟିମ୍ର 8 ଜଣ ସଦସ୍ୟ ସାମିଲ ଥିଲେ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଆଲୋକ, ଭୁବନେଶ୍ୱର ଏମ୍ସରେ ସିବିଆଇ ସୂଚନା।
ନିହାତି ଭାବରେ ଗତକାଲି ଭୁବନେଶ୍ୱର ଏମ୍ସ ଭିତରେ ଯୋଉ ଫାର୍ମାସି ଷ୍ଟୋର ରହିଛି, ସେ ଷ୍ଟୋରରେ ଗତକାଲି ସିବିଆଇର ଏକ ଟିମ୍ ଯାଞ୍ଚ ପ୍ରକ୍ରିୟା କରିଥିଲା ଏବଂ ସେ ଫାର୍ମାସି ଷ୍ଟୋରର ଟେଣ୍ଡର ପ୍ରକ୍ରିୟାରେ କିଛି ଅନିୟମିତତା ସନ୍ଦେହ କରିକି ଏଇ ଯାଞ୍ଚ କରାଯାଇଥିବା ଯାହା ସୂଚନା ମିଳିଥିଲା। ଏବଂ ଏଇ ଯାଞ୍ଚ ବେଳେ ଟେଣ୍ଡର ସମ୍ବନ୍ଧୀୟ କାଗଜପତ୍ର, ବହୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ଏଗୁଡ଼ା ସବୁ ସିବିଆଇ ଟିମ୍ ଜବତ କରିଥିଲା ଏବଂ ପାଖାପାଖି 4ରୁ 5 ଘଣ୍ଟା ଧରି ଏଇ ଯାଞ୍ଚ ପ୍ରକ୍ରିୟା ଜାରି ରଖିଥିଲା। ମୁଖ୍ୟତଃ ଏଇ ଭିତରେ ଯୋଉ ଏଇ ଫାର୍ମାସି ଷ୍ଟୋରଟି ମାନେ ତାକୁ ଦିଆଯାଇଛି, ତାର ପ୍ରକ୍ରିୟାଟା କେମିତି ଥିଲା, ତା ଟେଣ୍ଡର ପ୍ରକ୍ରିୟାଟା ଠିକ ଥିଲା ନା ନାହିଁ, ଏଥିରେ କିଛି ଅନିୟମିତତା ରହିଛି କି ବା କଣ ପ୍ରକ୍ରିୟା ସବୁ ଅବଲମ୍ବନ କରାଯାଇଥିଲା ତାହା ମାନେ ଜେନୁଇନ ନା ନାହିଁ, ଏସବୁ ଜିନିଷକୁ ମଧ୍ୟ ପଚରା ଉଚରା କରାଯାଇଥିଲା ସେ ଫାର୍ମାସି ଷ୍ଟୋରର କିଛି ଅଧିକାରୀଙ୍କୁ। ଏବଂ ପାଖାପାଖି ଦୁଇଟି ଟିମ୍, 8 ଜଣ ଅଫିସର ଏଇ ରେଡ୍ ପ୍ରକ୍ରିୟାରେ ସାମିଲ ଥିଲେ। ତେଣୁ ସେମାନେ କିଛି ଟେଣ୍ଡର ସମ୍ବନ୍ଧୀୟ କାଗଜପତ୍ରକୁ ମଧ୍ୟ ଜବତ କରିକି ଆଣିଛନ୍ତି, ଯାହାର ସ୍କ୍ରୁଟିନି ମଧ୍ୟ କରାଯିବ ଏବଂ ସ୍କ୍ରୁଟିନି କରାଯିବା ପରେ ଦରକାର ପଡ଼ିଲେ କେତେ ଜଣଙ୍କୁ ନୋଟିସ କରି ପଚରା ଉଚରା ପାଇଁ ମାନେ ତାକୁ ନୋଟିସ ମଧ୍ୟ କରାଯିବ। ଏଇଟା ମଧ୍ୟ ଯାହା ସିବିଆଇ ସୂତ୍ରରୁ ଜଣାପଡୁଛି। ତେଣୁ କୁହାଯାଇପାରେ କି ଏମ୍ସ ଭିତରେ ଯୋଉ ଫାର୍ମାସି ଷ୍ଟୋର ଯୋଉ ରହିଛି, ତାର ଟେଣ୍ଡର ପ୍ରକ୍ରିୟାଟା କେମିତି ଥିଲା ତାକୁ ନେଇକି ଛାନଭିନ ଆରମ୍ଭ କରିଛି ସିବିଆଇ। ଦେଖିବାର କଥା ଏଥିରେ କିଛି ଅନିୟମିତତା ହେଇଛି କି ଅନିୟମିତତାର ଗନ୍ଧ ରହିଛି ନା ନାହିଁ ଏବଂ କୋଉ ପ୍ରକାରର ଅନିୟମିତତା ରହିଛି, କେତେ ପରିମାଣର ରହିଛି କି ମାନେ ଏବଂ କାହାର ହାତ ଏଥିରେ ଅଛି, ଏ ସବୁକୁ ନେଇକି ବର୍ତ୍ତମାନ ସିବିଆଇ ଯାଞ୍ଚ କରୁଛି। ଯଦିଓ ଏପର୍ଯ୍ୟନ୍ତ କାହାରିକୁ ସେମାନେ ମାନେ ଡିଟେନ୍ କରିନାହାନ୍ତି ବା ନିର୍ଦ୍ଦିଷ୍ଟ ଭାବରେ କିଛି ସିବିଆଇ ସୂତ୍ରରୁ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଯୋଉ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା କି କଣ ରହିଛି ତାକୁ ସନ୍ଦେହ କରିକି ଯାଞ୍ଚଟି କରାଯାଉଛି।
ସିବିଆଇ ଯାଞ୍ଚ ହୋଇଛି। ସିବିଆଇ ଯାଞ୍ଚ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଲୋକ।